ଦିନେ ଏଇ ନିଆଁର ଆଲୁଅ ଭଳି ଧପ୍ କିନା ଏମିତି ଭାଗ୍ୟଟା ଯଦି ଆଲୋକିତ ହୋଇଯାଆନ୍ତା, ଦାରିଦ୍ର୍ୟ ଆଉ ଦେଖିବାକୁ ପଡ଼ନ୍ତାନି ବୋଧେ। ହେଲେ ସେମିତି ହେବନି ଆମେ ଜାଣୁ। ଚୁଲି ଜଳାଇବା ସମୟରେ ଜଣେ ମାଆର ହୃଦୟରୁ ବାହାରିଥିଲା ଏଇ କେଇ ପଦ କଥା। ଦୁଃଖ ଅନଟନ ଭିତରେ ଦିନ କାଟି କାଟି ଜୀବନଟା ପୁରା ଫିକା ହୋଇଗଲାଣି। ଏତିକି କହିବା ବେଳେ ଆଖିରେ ଆଖିଏ ଲୁହ ବାହାରି ଆସିଥିଲା। ମହିଳାଙ୍କ ମୁହଁରୁ ଏସବୁ ଶୁଣିବା ପରେ ଆମ ନରସିଂହପୁର ପ୍ରତିନିଧି ତଥାଗତ ବିଶ୍ୱାଳ କ୍ୟାମେରା ଅନ୍ କଲେ ଆଉ ସେମାନଙ୍କୁ ପଚାରିଲେ, କ'ଣ ଆପଣଙ୍କ ସମସ୍ୟା? ମହିଳା ଜଣକ କହିଲେ, ବାବୁ, କେଉଁଠୁ ଆରମ୍ଭ କରିବି ସମସ୍ୟା କଥା। ଆମ ଟିମ୍ ଘର ଭିତରେ କ୍ୟାମେରା ବୁଲାଇ ଦେଖିଲେ। ସେମାନଙ୍କ ସମ୍ପତ୍ତି କହିଲେ ଏଇ ସାଇତା ହୋଇଥିବା କିଛିଟା ଛିଣ୍ଡା କନ୍ଥା, ହାଣ୍ଡି, ଡେକ୍ଚି ଆଉ ଏଇସବୁ ବାସନ। ଅବଶ୍ୟ କେହି ଭିକ ମାଗୁନାହାନ୍ତି, ଏମାନେ ବହୁତ ଖଟୁଛନ୍ତି, ହେଲେ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନି, ସେଥିପାଇଁ ପେଟ ବି ପୁରୁନି। ସରକାର ରାଜ୍ୟର ସମସ୍ତ ଗରିବ ଭୂମିହୀନମାନଙ୍କୁ ମାଗଣାରେ ଜମି ଯୋଗାଇ ଦେଉଥିବା ବେଳେ ଏଠାରେ କାହିଁକି କେଜାଣି ବ୍ୟତିକ୍ରମ ଦେଖାଯାଇଛି। କ'ଣ ଗରିବ ବୋଲି ଅଣଦେଖା କରାଯାଉଛି ନା ତାଙ୍କ ପାଇଁ କେହି ଲଢ଼ିବାକୁ ନାହାନ୍ତି? ତାର ଉତ୍ତର କିଏ ଦେବ? ଏହି ପରିବାର ରହୁଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସାନ ବାରସିଂହ ପଞ୍ଚାୟତର ଏକ ଗାଁରେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଏହି ପରିବାର। ତଥାପି କେମିତି ପ୍ରଶାସନ ନଜରକୁ ଆସିପାରୁନାହାନ୍ତି, ତାହା ହିଁ ପ୍ରଶ୍ନ। ଆମେ ପହଞ୍ଚି ଯାହା ଦେଖିଲୁ, ଆପଣ ବି ଆଶ୍ଚର୍ଯ୍ୟ ହେବେ ଜାଣି ଯେ ସତରେ ସରକାରୀ ବଡ଼ ବାବୁ ଓ ଜନପ୍ରତିନିଧି କାହା ପାଇଁ କାମ କରନ୍ତି କି ନାହିଁ। ଏ ମହିଳା ହେଉଛନ୍ତି କୁନି ପାତ୍ର। ଦୁଇଟି ଝିଅ, ଗୋଟିଏ ପୁଅ ତାଙ୍କର, ଆଉ ସ୍ୱାମୀଙ୍କୁ ନେଇ ଛୋଟିଆ ଦୁଃଖୀ ସୁଖୀ ପରିବାରଟିଏ। ସ୍ୱାମୀ ଦିନମଜୁରିଆ, ନିଜେ କୁନି ପାତ୍ର କୁଲା, ଟୋକେଇ, ଚାଙ୍ଗୁଡ଼ି ତିଆରି କରି ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି, ସେଇଥିରେ ହିଁ ସଂସାର ଚଳାଉଛନ୍ତି। ତେବେ ଘର ଖଣ୍ଡେ ନଥିବାରୁ ପଟ୍ଟା ପାଇଁ ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳଙ୍କ ଯାଏଁ କେତେ ଥର ଯେ ଧାଇଁଲେଣି ତାର ହିସାବ ନାହିଁ। ହେଲେ କେହି ବି ଶୁଣୁନାହାନ୍ତି। ବାରମ୍ବାର ତାଙ୍କୁ ଡାକୁଛନ୍ତି, କିନ୍ତୁ ତଥାପି କାମ ହେଉନି।
ସାନ ବାର୍ଷିକ ନା କୁନି ପାତ୍ର। ଘର ଦ୍ୱାର ନାହିଁ, ପିଲା ଛୁଆଙ୍କୁ ପଢ଼େଇ ପାରୁନୁ, କୁଲା ଡାଲା କରୁ, ଆଉ ପଇସା କିଛି ନାହିଁ, ଆଉ ଇନକମ୍ କିଛି ନାହିଁ। ସେଇ ଜାଗା ବାଡ଼ିର ପଟ୍ଟା ନାହିଁ, ଜାତି ସାର୍ଟିଫିକେଟ୍ ଟିକେ ବାହାରି ପାରୁନାହିଁ ଆମ ପିଲାଙ୍କର, ଆଉ ସେଇଥିପାଇଁକା ଆଉ ପାଠ ପଢ଼େଇ ପାରୁନି ଛୁଆଙ୍କୁ। ଜାଗା ନାହିଁ, ଜାଗାର ପଟ୍ଟା ନାହିଁ, ଆଉ ସରକାରୀ ଜାଗାରେ ଆମେ ରହିଛୁ, ଗାଁ ବାଲାଙ୍କ କବଳିତ ଜାଗାରେ। ସେଇଥିପାଇଁକା ଆଉ ଆମର ବାସ ଘର ଦ୍ୱାର ଇନକମ୍ ନାହିଁ ବୋଲି କିଛି କରିପାରୁନୁ। ଗାଁ ବାଲା ତ ବାହାର କରିଦେବେ ବୋଲି କହୁଛନ୍ତି। ଏମିତି ଭଙ୍ଗା କୁରିଆରେ ଆମେ ପିଲା ଛୁଆ ନେଇ ପଡ଼ିଛୁ। ଆଉ ସରକାରକୁ ଏତିକି ଅନୁରୋଧ କରିବୁ, ପିଲାମାନେ କେମିତି ପାଠ ପଢ଼ନ୍ତୁ, ମୋର ଟିକେ ଘର ହଉ।
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏହି ପରିବାରର ସ୍ୱପ୍ନ ଥିଲା ବଡ଼ ଝିଅକୁ ଅନ୍ତତଃ ପାଠ ପଢ଼ାଇ ଟିକେ ମଣିଷ କରିବେ, ସେ ପରିବାର ପୋଷିବ। ହେଲେ ଖାଦ୍ୟ ପାଇଁ ସଂଘର୍ଷ କରୁ କରୁ ଝିଅର ପାଠ କେତେବେଳେ ଅଟକି ଯାଇଛି ତାହା ବି ଜାଣିପାରୁନାହାନ୍ତି, କେବଳ ପଇସା ନାହିଁ ବୋଲି। ଦଶମ ଶ୍ରେଣୀ ଯାଏଁ ଯେମିତି ସେମିତି ପଢ଼ିବା ପରେ ପାଠରେ ଡୋରି ବନ୍ଧା ହେଇଯାଇଛି ବଡ଼ ଝିଅର। ଅନ୍ୟ ପିଲାଙ୍କ କଥା ନ କହିବା ଭଲ।
ମୋ ନାଁ ରାଧା, ମୋ ଘର ସାନ ବାରସିଂହ। ଦଶମ ଯାଏଁ ପାଠ ପଢ଼ୁଛି। ସାର୍ ଜାତି ସାର୍ଟିଫିକେଟ୍ ଖୋଜୁଛନ୍ତି। ଆମର ଜାଗା ବାଡ଼ି ନାହିଁ ପଟ୍ଟା କରିବା ପାଇଁ, ଜାତି ସାର୍ଟିଫିକେଟ୍ କରିପାରୁନାହିଁ। ଜାତି ସାର୍ଟିଫିକେଟ୍ ପାଇଁ ଆମେ ଅସୁବିଧା ହେଉଛି, ସ୍କୁଲରେ ପାଠ ପଢ଼ି ପାରୁନୁ। ତ ଏତେ କୁଲା ଡଲା କଲେ ଆମେ ଖାଉଛୁ। ଆଉ ବାପା ମା ଏଇ କାମ କରିକି ଆମକୁ ପାଠ ପଢ଼େଇଥିଲେ, ଇନକମ୍ କିଛି ହେଇପାରୁନାହିଁ। ଆଉ ବାପା ମା ଘରେ ବେଶୀ ହଇରାଣ ହେଉଛୁ, ଘର ଟିକେ ନାହିଁ, ଜାଗା ଟିକେ ନାହିଁ।
ଗାଁ ଲୋକଙ୍କୁ ଅନୁରୋଧ ପରେ ସେମାନେ ଦୟାରେ ଗୋଟେ ଜାଗା ଦେଇଥିଲେ ରହିବା ପାଇଁ। ହେଲେ ଏବେ ସେ ଜାଗା ଖାଲି କରିବାକୁ ଗାଁ ଲୋକେ କହିଲେଣି। ଏତେ ବଡ଼ ଶୀତ ଦିନରେ କେମିତି ଘରୁ ବାହାରି ଗଛ ମୂଳକୁ ଯିବେ? ତେଣୁ ପିଲାଙ୍କୁ ବୁଝାଉଛନ୍ତି, ବାପା ମା ଯେଉଁଠି ରହିବେ ତମେମାନେ ସେଇଠି ରହିବ, ଆମେ ସମସ୍ତେ ଗଛ ମୂଳେ ରହିବା। ଆଉ ପିଲା ପଚାରୁଛନ୍ତି, ଗଛ ମୂଳେ ଆମେ କାହିଁକି ରହିବା? ସରକାର କ'ଣ ଆମ କଥା ଶୁଣିବେନି? ପିଲାଙ୍କ ଅବସ୍ଥା କ'ଣ ହେବ ସେହି ଚିନ୍ତାରେ ଅସୁସ୍ଥ ହୋଇସାରିଲେଣି ସ୍ୱାମୀ। ଜାଗା ଖଣ୍ଡେ କିଣିବା ଅସମ୍ଭବ। ତେଣୁ ମହିଳା ଜଣକ ଗୋଡ଼ ଧରି ବୁଲୁଛନ୍ତି ସରକାରୀ ବାବୁମାନଙ୍କର। ସବୁଥର ଭଳି ନିରାଶ ହେଉଛନ୍ତି। ଏବେ ସେମାନେ ଭରସା କରିଛନ୍ତି କେ ନ୍ୟୁଜ୍ ଓଡ଼ିଶା ଉପରେ। ଆମକୁ ଜଣାଇଛନ୍ତି ତାଙ୍କ ଦୁଃଖ ଆଉ ବିଶ୍ୱାସ ରଖିଛନ୍ତି ଏଥର ସରକାରଙ୍କ ଯାଏଁ ଅନ୍ତତଃ ସେମାନଙ୍କ ଦୁଃଖ କଥା ପହଞ୍ଚି ପାରିବ। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇଥିଲୁ। ତାଙ୍କ ଉତ୍ତର ଥିଲା, ମୋ କାର୍ଯ୍ୟକାଳ ସରିଲାଣି, ଅର୍ଥାତ୍ ପରୋକ୍ଷରେ କହିଲେ ମୁଁ କିଛି କରିପାରିବି ନାହିଁ। ଆମେ ବି ଆଶ୍ଚର୍ଯ୍ୟ ହେଲୁ ଯେ ସହଯୋଗର ଶବ୍ଦ ହିଁ ବୁଝିନାହାନ୍ତି, କେମିତି କେଜାଣି ଏତେ ଦିନ କାର୍ଯ୍ୟ କରିଥିବେ।
ଦିଲୀପ ପାତ୍ର, ଘର ହେଉଛି ସାନବାରସିଂ। ଆଜ୍ଞା, ମୁଁ ଗରିବ ଲୋକ, ଦୁଇ ପଇସା ଡେଲି ମଜୁରିଆ, ଯେଉଁ ଦୁଇ ପଇସା ଖଟିକି ଆଣୁଛି ସେଇଟା ପିଲାଙ୍କୁ ଖାଇବା ପାଇଁ ଦେଉଛି। ଘର ଟିକେ ନାହିଁ, ବାସ ନାହିଁ, କିଛି ନାହିଁ। ମୁଁ ଏମିତି ଖଟିକି ଆଣିକି, ମୋ ଝିଅର ଦଶମ କ୍ଲାସ୍ ପାଠ ପଢ଼ିଲାଣି, ମୁଁ ତାକୁ ପାଠ ପଢ଼ି ପାରୁନି। ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ। ମୁଁ ସେ ମାଗିକି ରହିଛି ଜାଗା ଟିକେ ଜାଗା। ଆଜ୍ଞା, ସରକାର ଉପରକୁ ଯାହା କହୁଛି, ଆପଣ ଯାହା କରିପାରିବେ। ସରକାରଙ୍କୁ ନିବେଦନ କରିକି କହୁଛି, ଆପଣ ଜାଗା ଟିକେ ମୋତେ ଦିଅନ୍ତୁ, ମୋ ଝିଅ ଟିକେ କେମିତି ପାଠ ପଢ଼େଇବି ଟିକେ, ସେଇଟା ଟିକେ ବିଚାର କରନ୍ତୁ।
ଆଜ୍ଞା, ସେ ବହୁତ ଗରିବ ଲୋକ ଟିକେ, ତାର ଜାଗା ବାଡ଼ି ନଥିବାରୁ ଏଠି ଅନ୍ୟ ଏଇ ଜାଗାରେ ଆସିକି ଘର କରି ଖଣ୍ଡେ ଅଛନ୍ତି। ତାଙ୍କର କିଛି କାମ କାର୍ଯ୍ୟ ନାହିଁ, କୁଲା ବାଉଁଶିଆ କରିକି ସେ ପେଟ ପୋଷୁଛନ୍ତି। ଜାଗା ନଥିବାରୁ ସେ କୌଣସି ଜିନିଷ ପାଇପାରୁନାହାନ୍ତି, ଘର ଟିକେ ପାଇପାରୁନାହାନ୍ତି। ତାଙ୍କର ପିଲାଙ୍କର ସାର୍ଟିଫିକେଟ୍ ଟିକେ କରିବା ପାଇଁ ତାଙ୍କ ଡିହ ବାଡ଼ି ପଟାରେ ବି ହେଇପାରୁନି। ବହୁତ ଅସୁବିଧାରେ ସେ ଚଳୁଛନ୍ତି। ଯଦି ସରକାର ତାଙ୍କୁ କିଛି ସାହାଯ୍ୟ କରନ୍ତା, ତାହେଲେ ସେ ବହୁତ ଉପକୃତ ହୁଅନ୍ତେ।
ଆମେ ପହଞ୍ଚିଥିଲୁ ତହସିଲଦାରଙ୍କ ପାଖରେ। ଯାହା ହେଉ, ଏଠି ଅନ୍ତତଃ ସେହି ଦୁଃଖୀ ପରିବାରକୁ ଜାଗାଟିଏ ଦେବା ଲାଗି ବିଚାର କରାଯିବ ବୋଲି କୁହାଗଲା। ଆମେ ବି ଆଶା ରଖିଛୁ ସରକାରୀ ବିଚାର ବ୍ୟବସ୍ଥା ଭିତରେ ବିଶେଷ ସମୟ ଗଡ଼ିବନି ଏହି ପରିବାର ପାଇଁ।
ସେ ପାଇବେ, ବହୁତ ଶୀଘ୍ର ପାଇବେ। ଆମେ ତାଙ୍କର ଆରମ୍ଭ କରିଦେଲୁ, ପ୍ରୋକ୍ଲାମେସନ୍ ଆରମ୍ଭ କରିଦେଲୁଣୁ। ଆମେ ପଠେଇଦେବୁ ଆର୍ଆଇ ପାଖକୁ, ଇନକ୍ୱାରି କରିକି ଆମେ କଲା ପରେ ଆମେ କରିଦେବୁ, ବହୁତ ଶୀଘ୍ର କରିଦେବୁ। ସେ ପଟ୍ଟା ନଥିଲେ ସାର୍ଟିଫିକେଟ୍ ପାଇବାରେ କିଛି ଅସୁବିଧା ନାହିଁ। ସାର୍ଟିଫିକେଟ୍ଟା ମିଳିବ। ସାର୍ଟିଫିକେଟ୍ ଆମେ ଇନକ୍ୱାରି କରି ପ୍ରପର୍ ଇନକ୍ୱାରି ସାର୍ଟିଫିକେଟ୍ ଦେବୁ, ବୁଝିଲେ? ପଟ୍ଟା ପାଇଁ ସାର୍ଟିଫିକେଟ୍ର କିଛି ସମ୍ପର୍କ ନାହିଁ। କିନ୍ତୁ ସେ ଲୋକର ପଟ୍ଟା ଆମେ ଦେଖିବୁ ଯେଉଁ ଆମ ସରକାରୀ ନିୟମ ଅନୁସାରେ ତାର ଯଦି କେଉଁଠି ଘର ଦ୍ୱାର କି ଜମିବାଡ଼ି ନଥିବ କିମ୍ବା ତାର 60,000 ଟଙ୍କାରୁ ମାସିକ ବାର୍ଷିକ ଇନକମ୍ କମ୍ ଥିବ, ତାହେଲେ ଆମେ ନିଶ୍ଚିତ ପଟ୍ଟା ଦେବୁ। ଆମେ ଆରମ୍ଭ କରିଦେଲୁଣୁ, ସେ ପ୍ରୋକ୍ଲାମେସନ୍ ଆରମ୍ଭ କରିସାରିଲୁଣୁ।
ତେବେ ଦର୍ଶକ ବନ୍ଧୁ, ଆମ ସ୍ୱରକୁ ସବୁବେଳେ ଆପଣମାନେ ହିଁ ଟାଣ କରି ଆସିଛନ୍ତି। ଏହି ଗରିବ ପରିବାରକୁ କେମିତି ସାହାଯ୍ୟ ମିଳିବ ସେଇଥିପାଇଁ ସବୁଥର ଭଳି ଏହି ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ ଏବଂ ସରକାରଙ୍କର ଦ୍ୱାର ଯାଏଁ ପହଞ୍ଚାଇ ଦିଅନ୍ତୁ। ତେବେ ଯାଇ ଏମାନଙ୍କୁ ସାହାଯ୍ୟ ଅନ୍ତତଃ ଟିକେ ମିଳିପାରିବ। ଆପଣଙ୍କ ସହଯୋଗ ପାଇଁ, ଆପଣଙ୍କର ଗୋଟିଏ ସେୟାର ପାଇଁ ଏ ପରିବାରକୁ ଜାଗାଟିଏ ମିଳିବ। ପରିବାରର ମନୋବଳ ବଢ଼ାଇବା ପାଇଁ ଖୁବ୍ ଲେଖନ୍ତୁ ନିଜ ମନ କଥା, ଆଉ ସରକାରଙ୍କୁ ବି ଜଣାନ୍ତୁ। ଏମାନଙ୍କୁ ଅନ୍ତତଃ ସାହାଯ୍ୟ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।